ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଣ୍ଡ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କଷ୍ଟକୁ ବୁଝିପାରୁଥିବା ମଣିଷ ହୁଅନ୍ତୁ। ଚାଲାକ ଲୋକ ତ ଦୁନିଆରେ ବହୁତ ମିଳିବେ। ଅନ୍ୟକୁ ସାହାଯ୍ୟ କରିବା ବାଲା ଭଲ ମଣିଷଟିଏ ବନନ୍ତୁ। ଗୋଟିଏ ଛୋଟ ପିଲାଟିଏ କୁକୁର ବିକ୍ରି ହେଉଥିବା ଦୋକାନକୁ ଗୋଟିଏ କୁକୁର ଛୁଆ କିଣିବାକୁ ଗଲା। ଦୋକାନରେ ବହୁତ ପ୍ରକାରର କୁକୁର ଛୁଆ ଥିଲେ। କାହାର ମୂଲ୍ୟ 4000 ତ କାହାର ମୂଲ୍ୟ 6000 ତ କାହାର ମୂଲ୍ୟ 10,000। ଅଲଗା ଅଲଗା ଦାମର ଛୁଆ ଥିଲେ। ମାତ୍ର ଗୋଟିଏ କୁକୁର ଛୁଆ ଗୋଟିଏ କୋଣରେ ଏକଦମ ଚୁପଚାପ ବସିଥିଲା। ପିଲାଟି ପଚାରିଲା, ଇଏ ଏକୁଟିଆ କାହିଁକି ଅଛି? ଦୋକାନୀ ଜଣକ କହିଲା, ଇଏ ଚଲାବୁଲା କରିପାରୁନି, ୟାର ଗୋଡ଼ ଏକଦମ ଖରାପ ଅଛି, ଇଏ ଅପାହିଜ ହୋଇଯାଇଛି। ଇଏ ତ ଦେଖିବାକୁ ଅତି ସୁନ୍ଦର ଛୁଆ, ମାତ୍ର ଇଏ ଅପାହିଜ କାରଣରୁ ଇଏ ବିକ୍ରି ହେବନି। ପିଲାଟି ପୁଣି ଥରେ ପଚାରିଲା, ଯଦି ଇଏ ବିକ୍ରି ହେବନି ତ ଆପଣ ୟାର କ'ଣ କରିବେ? ଦୋକାନୀର ଜବାବ ଥିଲା, ୟାକୁ ମାରି ଦିଆଯିବ। ପିଲାଟି ଦୋକାନୀକୁ କହିଲା, କ'ଣ ମୁଁ ଏଇ ଛୁଆଟି ସହ କିଛି ସମୟ ଖେଳିପାରିବି? କାହିଁକି ନୁହେଁ, ଦୋକାନୀ ଜଣକ କହିଲା। ପିଲାଟି ଦୌଡ଼ିକି ଯାଇ କୁକୁର ଛୁଆଟିକୁ ନିଜ କୋଳକୁ ଉଠାଇ ନେଲା। କୁକୁର ଛୁଆଟି ବହୁତ ଖୁସି ହେଲା। ପ୍ରଥମ ଥର ପାଇଁ ତାକୁ କେହି ଏତେ ସ୍ନେହ କରିଥିଲା। ପ୍ରଥମ ଥର ପାଇଁ କେହି ତାର ମୁଣ୍ଡକୁ ଆଉଁସିଥିଲା। କେତେ ଖୁସି ଥିଲେ ଦୁଇ ଜଣ। ପିଲାଟି ସେହି କ୍ଷଣରେ ହିଁ ସ୍ଥିର କଲା କି ସେ ଏହି ଛୁଆଟିକୁ କିଣିବ। ହେଲେ ଦୋକାନୀ କହିଲା, ଇଏ ବିକ୍ରି କରିହେବ ନାହିଁ। ପିଲାଟି ଜିଦ୍ ଧରିଲା। ସେ ଦୋକାନୀ ହାତରେ 2000 ଟଙ୍କା ଦେଇକି ଆଉ 3000 ଟଙ୍କା ପାଇଁ ନିଜ ମା ପାଖକୁ ଯାଉଥିଲା କି ଦୋକାନୀ ଜଣକ ପଛପଟୁ ଡାକିଲା। ଦୋକାନୀ କହିଲା, ମୁଁ ବୁଝିପାରୁନି କି ଏଇ ଅପାହିଜ କୁକୁର ଛୁଆଟି ପାଇଁ ତମେ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରୁଛ? ଏତିକି ପଇସା ତ ତମେ ଗୋଟିଏ ଭଲ କୁକୁର ଛୁଆ କିଣିପାରିବ। ପିଲାଟି ପଛକୁ ଅନେଇଲା, ହେଲେ କିଛି କହିଲାନି। କେବଳ ଗୋଟିଏ ଗୋଡ଼ରୁ ପ୍ୟାଣ୍ଟ ଉପରକୁ ଉଠାଇଲା। ପିଲାଟି ଗୋଡ଼ରେ ବ୍ରେସ୍ ପିନ୍ଧିଥିଲା। ସିଏ ଅପାହିଜ ଥିଲା। ଦୋକାନୀ ଜଣକ ସବୁ ଦେଖି ଚୁପ୍ ହୋଇଗଲା। ହେଲେ ତାର ଲୁହ ଭରା ଆଖି ଏହା ଜଣାଉଥିଲା କି ପିଲାଟି ଉପରେ ଆଜି ସେ ଏମିତି ମଣିଷ ସାଙ୍ଗରେ ମିଶିଲା କି ଯିଏ ତାକୁ ମଣିଷ ପଣିଆ ଶିଖାଇଦେଲା। କାହାର କଷ୍ଟକୁ ବୁଝିବା ଅଲଗା କଥା, ହେଲେ ସେହି କଷ୍ଟକୁ ମେହସୁସ କରିବା ଅଲଗା କଥା। କଷ୍ଟକୁ ମେହସୁସ କରିବା ବାଲା ବନନ୍ତୁ। ପୁଣି ଆପଣଙ୍କ ଭିତରେ ଥିବା ମଣିଷ ପଣିଆ କେବେ ହେଲେ ମରିବନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟିଏ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ନିଜର ମତାମତ ଦେବାକୁ ଯେମିତି ଭୁଲି ନଯାଆନ୍ତି।